ଆଜି ଚଳିତ ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍। ଗୋଟିଏ ସମୟରେ ଦୁଇଟି ଲିଗ୍ ମ୍ୟାଚ୍ ଖେଳାଯିବ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ ଓ ଆରସିବି ମଧ୍ୟରେ ମୁକାବିଲା ହେବ। ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଜି ସବୁଠୁ ବଡ଼ ମୁକାବିଲା ହେବ। ମୁମ୍ବାଇ 13ଟି ମ୍ୟାଚ୍ରୁ ଛଅଟି ବିଜୟ ସହ 12 ପଏଣ୍ଟ ପାଇଁ ପଞ୍ଚମ ସ୍ଥାନରେ ରହିଛି। ଦଳକୁ ପ୍ଲେ ଅଫ୍କୁ ଯିବା ପାଇଁ ହାଇଦ୍ରାବାଦକୁ ହରାଇବା ସହ ଭଲ ରନ୍ ରେଟ୍ ରଖିବା ନିହାତି ଆବଶ୍ୟକ। ହେଲେ ହାଇଦ୍ରାବାଦ ପୂର୍ବ ମ୍ୟାଚ୍ରେ ଆରସିବିକୁ ହରାଇଥିବାରୁ ଦଳର ମନୋବଳ ଦୃଢ଼ ରହିଛି। ତେଣୁ ଶେଷ ଲିଗ୍ ମ୍ୟାଚ୍ରେ ବିଜୟ ସହ ଅଭିଯାନ ଶେଷ କରିବାକୁ ଚାହିଁବ ଦଳ। ସେପଟେ ଅନ୍ୟ ଏକ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ ଓ ଆରସିବି ମଧ୍ୟରେ ମୁକାବିଲା ହେବ। ଉଭୟ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିସାରିଥିବାରୁ ଏହି ମ୍ୟାଚ୍ର ଫଳାଫଳ ବେଶ୍ ଗୁରୁତ୍ୱ ରଖିବ ନାହିଁ। ହେଲେ ଉଭୟ ଦଳ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବୁଧବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ହାଇଦ୍ରାବାଦଠୁ ପରାସ୍ତ ହୋଇଥିଲା ଆରସିବି। ତେଣୁ ଶେଷ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ବିଜୟ ହାସଲ କରିବାକୁ ଦଳ ଚେଷ୍ଟା କରିବ। ଏବେ ଦିଲ୍ଲୀ କ୍ୟାପିଟାଲ୍ସ ପଏଣ୍ଟ ତାଲିକାର ଶୀର୍ଷରେ ରହିଛି।